ରାକ୍ଷୀ ବାନ୍ଧି ଭଉଣୀ ଜଣେ ଭାଇର ଶୁଭ ମନାସିଥିବା ବେଳେ ଜୀବନ ଯାକର ସୁରକ୍ଷା ଓ ଭରସା ଅଳି କରିଥାଏ। ସେହିପରି ଦିବ୍ୟାଙ୍ଗ ଭଉଣୀର ରାକ୍ଷୀ ବାନ୍ଧିବା ଦୃଶ୍ୟ ଆପଣ ବି ଦେଖିଲେ ନିଶ୍ଚୟ ଭାବବିହ୍ୱଳ ହୋଇଯିବେ। ମୟୂରଭଞ୍ଜ ଜିଲ୍ଲା ଶୁଖୁଳି ବକ୍ ତେରେଣ୍ଡି ଗାଁ କଲୋନୀ ସାହିର ଦୃଶ୍ୟ। ଜନ୍ମର କିଛି ଦିନ ପରେ ବାପ ଛେଉଣ୍ଡ ହୋଇଯାଇଥିବା ସୁଭଦ୍ରାଙ୍କୁ ଏବେ 10 ବର୍ଷ ଛୁଇଁଲାଣି। ସେ ଜନ୍ମରୁ ହିଁ ଦିବ୍ୟାଙ୍ଗ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁଭଦ୍ରା। ତାର ଗୋଟିଏ ଭାଇ ଅଛି, ତାକୁ 13 ବର୍ଷ ହେବ। ସୁଭଦ୍ରା ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ମା ଏକ କାରଖାନାରେ ଦିନମଜୁରିଆ ଭାବେ କାମ କରି ପରିବାର ଚଳାଇଥାନ୍ତି। ସୁଭଦ୍ରାଙ୍କ ବାପା ଆରପାରିକି ଚାଲିଯିବାର 10 ବର୍ଷ ବିତିଗଲାଣି। ଏହା ଭିତରେ ଅନେକ ଦୁଃଖ ଯନ୍ତ୍ରଣା ଆସିଛି। ଘରର ଭଲ ପରିସ୍ଥିତି ନଥିବାରୁ ବର୍ଷା ଦିନେ ପାଣି ଗଳିବା ସହ ଆର୍ଥିକ ସଙ୍କଟ ସବୁ ସମୟରେ ରହୁଛି। ଏମିତିକି ସୁଭଦ୍ରାଙ୍କ ପାଠ ପଢ଼ିବାକୁ ଯିବା ପାଇଁ ଭିନ୍ନକ୍ଷମ ଗାଡ଼ିଟିଏ ବି ନାହିଁ। ରାକ୍ଷୀ ପୂର୍ଣ୍ଣିମା ହୋଇଆସିଲେ ବେଶ ଖୁସି ହୋଇପଡ଼ନ୍ତି ସୁଭଦ୍ରା। ତାଙ୍କର ଭାଇଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ଚାଲିପାରୁ ନଥିବାରୁ ଜଣେ ପଡ଼ିଶା ଭାଇ କାନ୍ଧରେ ତାଙ୍କୁ ପକାଇ ନେବା ଆଣିବା କରନ୍ତି। ସୁଭଦ୍ରାଙ୍କ ଦିବ୍ୟାଙ୍ଗ ହାତରେ ଭାଇମାନଙ୍କୁ ସିନ୍ଦୁର ଫୁଲ ଦେଇ ପୂଜା କରିବା ସହିତ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଦେଇଛନ୍ତି। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସୁଭଦ୍ରା ବେଶ ଖୁସି, ଆଉ ଏ ଦୃଶ୍ୟ ବେଶ ଭାବପୂର୍ଣ୍ଣ। ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ଶିକ୍ଷିତ ନ୍ୟୁଜ୍।